ଦେଖନ୍ତୁ, ଯେଉଁଦିନ ଭାରତୀୟ ଜନତା ପାର୍ଟିରେ ଏଠି ନୂତନ କାର୍ଯ୍ୟାଳୟ ଆରମ୍ଭ ହେଲା, ସେଦିନ ବି ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ଆଜି ମଧ୍ୟ ଠିକ୍ ମାସେ ପରେ ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍ତି ଏବଂ ରାଜନଗରର ପଞ୍ଚାୟତରେ ବିଜେଡ଼ି ଓ କଂଗ୍ରେସ ଛାଡ଼ି ବହୁତ କାର୍ଯ୍ୟକର୍ତ୍ତା ଆମ ସହିତ ସାମିଲ ହେଇଛନ୍ତି ଏବଂ ବ୍ରାହ୍ମଣ ସାହିରେ ଯେ ପୂର୍ବତନ ସରପଞ୍ଚ ଥିଲେ ଏବଂ ଚନ୍ଦନନଗରରେ ସରପଞ୍ଚ ଥିଲେ, ସେ ଆଜି ଆମ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଜିରେ ଏ ଯେଉଁ ନେତୃତ୍ୱ ନେଉଥିଲେ, ଯେଉଁ ଭାରତୀୟ ଜନତା ପାର୍ଟିର ସାମିଲ ହେବାର ମୋର ଫୁଲ ଭାଇ ଏବଂ ନନ୍ତ ଭାଇ, ବାବାଜୀ ଭାଇ, ଦେଖ, ଶତାଧିକ କର୍ମୀ ଆଜି ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅନୁପ୍ରାଣିତ ହୋଇ ଏବଂ ରାଜ୍ୟରେ ମୋହନ ମାଝୀଙ୍କୁ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ରାଜନଗର ନିର୍ବାଚନ ବେଳେ ଶତାଧିକ ବିଜେଡ଼ି ଓ କଂଗ୍ରେସ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ। ବିଗତ ନିର୍ବାଚନରେ ଯେଉଁ ପରାଜୟ ହେଇଥିଲା, ତାହାକୁ ଲୋକ ଭୁଲି ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ବିଧାୟକ ଜିତିଥିଲେ, ତାଙ୍କ ବିଧାୟକ ଜିତି ସାରିଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଆଜି ଛାଡ଼ି, ତାଙ୍କ ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଉଛନ୍ତି। ଆଜି 150ରୁ ଅଧିକ କର୍ମୀ ଆଜି ମିଶ୍ରଣରେ ସାମିଲ ହେଲେ ଏବଂ ଆଗାମୀ ଦିନରେ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ।
ଆଗାମୀ ଦିନରେ ବିଜେପି ଦଳକୁ ସୁଦୃଢ଼ କରିବା ସହିତ ଏବଂ ଅବହେଳିତ ଲୋକ, ଦୀର୍ଘ 24 ବର୍ଷ ନିର୍ଯାତିତ ହେଇଥିବା ଗରିବ ସାଧାରଣ ଜନତାଙ୍କ ଦୁଃଖ ସୁଖରେ ସାମିଲ ହେବା, ତାଙ୍କୁ ନ୍ୟାୟ ଦେବା ପାଇଁ ନିଶ୍ଚିତ ଲଢ଼େଇ କରିବୁ। ଆଗାମୀ ଦିନରେ ବିଜେଡ଼ି ଦଳକୁ ସୁଦୃଢ଼ କରିବୁ, ଏ ନିଷ୍ପତ୍ତି ନେଇ ଆଜି ଆମେ ଦଳରେ ମିଶୁଛୁ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ମୋହନ ମାଝୀ ଯେଉଁ ସରକାର, ଆମ ବିଜେପି ସରକାର ଅଛି, ସେ ସରକାରର ସୁଫଳ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ନେବୁ ଏବଂ କିଛି ସମସ୍ୟା, ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସହିତ ରହିବୁ। ସମସ୍ୟା, ବ୍ୟକ୍ତିଗତ ସମସ୍ୟା କିଛି କାହାର ନାହିଁ। ବର୍ତ୍ତମାନ ସରକାର ଏବଂ ସରକାରଙ୍କର ଯୋଜନା ଏବଂ ଯେଉଁ ଜନହିତକର କାର୍ଯ୍ୟକୁ ସାମିଲ ହେଇକି ଆମେ ଲୋକଙ୍କ ସମାଜର ମଙ୍ଗଳ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ଏହା।